ଝରିଗାଁ ବ୍ଲକ ଅନ୍ତର୍ଗତ ଡଙ୍ଗରିଗୁଡ଼ା ଗ୍ରାମପଞ୍ଚାୟତରେ ବିକ୍ଷା ପିଇଓଙ୍କ ବିଦାୟୀ ଉପଲକ୍ଷେ ଏକ ଭବ୍ୟ ଓ ସମ୍ମାନଜନକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ବିଦାୟକାଳୀନ ସଭାରେ ବିକ୍ଷା ପିଇଓଙ୍କ ଦୀର୍ଘ ସେବା, କର୍ତ୍ତବ୍ୟ ନିଷ୍ଠା ଓ ଗ୍ରାମୀଣ ଉନ୍ନତି ପ୍ରତି ତାଙ୍କର ଅବଦାନକୁ ସ୍ମରଣ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଝରିଗାଁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓ ମହୋଦୟ ଉପସ୍ଥିତ ଥିଲେ। ଏହା ସହିତ ଝରିଗାଁ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, AE, JE, APO, GPO, MI, BSSO ମଧ୍ୟ ମଞ୍ଚାସୀନ ଥିଲେ। ତଦୁପରି ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମପଞ୍ଚାୟତର ପିଇଓ, ଏସିଡିଇଓ, ଜିଆର୍ଏସ୍, ସମସ୍ତ ଜେଇ, ସମସ୍ତ ବ୍ଲକ ଷ୍ଟାଫ ଓ କର୍ମଚାରୀମାନେ ଏହି ସଭାରେ ଯୋଗଦେଇ ସମ୍ବର୍ଦ୍ଧିତ ବିକ୍ଷା ପିଇଓଙ୍କୁ ଶୁଭେଚ୍ଛା ଓ ସମ୍ମାନ ଜଣାଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ସମସ୍ତ ଗ୍ରାମପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟ ଓ ମଞ୍ଚରେ ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତିଙ୍କୁ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ଆୟୋଜକମାନଙ୍କ ପକ୍ଷରୁ ଉଷ୍ମ ସ୍ୱାଗତ ଜଣାଯାଇଥିଲା।
ଆଜ୍ଞା, ଏ ପ୍ରକାର ଭାରି ଦୁଃଖ ଲାଗୁଛି ଆଜ୍ଞା। ଏମିତି ଲୋକ ଆଉ ମିଳିବନି, ସବୁ ଜଣେ ମିଳିବ ଆଜ୍ଞା। ଆଜ୍ଞା, ସେମିତି ସ୍ମୃତି ତ କିଛି ନାହିଁ। ଆମେ ତ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର ସବୁ ମିଶିକିରି ଆମେ ଏକକାଳୀନ କରିକି ମିଟିଂ କରୁ। ସବୁଦିନ ଏକକାଳୀନ ଜମା ହଉ। ଆଉ ଆଜ୍ଞାଙ୍କର କାମ ତ ବାହାରେ ସବୁ ଦେଖାଯାଉଛି, ବିଧବା ପେନସନ୍ ଧରିକି।
ଜରଗଟ ସାର୍ 2023ରୁ ଆସି 2024 ଜାନୁଆରୀରେ ତାଙ୍କର 31 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେଲା। ତେଣୁ ସେଇ ଶେଷ ହେଲା କାର୍ଯ୍ୟକାଳକୁ ଆମେ ମନେ ପକାଇ ବହୁତ ଦୁଃଖର ସହିତ ଆଜି କହିବାକୁ ଗଲେ ଆଉ ଆଗାମୀ ଦିନରେ ପଞ୍ଚାୟତରେ ଆଜ୍ଞାଙ୍କର ଲୋକ ପରା ଲୋକ ପାଇବାଟା ବହୁତ କଷ୍ଟ ଏବଂ ଆଉ ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ ବାଧା ଉପୁଜିପାରେ ବୋଲି ଆମକୁ ଯାହା ଆଶଙ୍କା ଦେଖାଦେଉଛି।
ଯାହା ସାର୍ ଯେତି ଥିଲେ, ପଞ୍ଚାୟତକୁ ଆଜି ଏତେ ସୁନ୍ଦର ଭାବରେ ବଜେଇ ରଖିଥିଲେ, ତାଙ୍କ ଭଳିଆ ସାର୍ ଆମେ ପାଇବାଟା ବହୁତ କଷ୍ଟ। ତାଙ୍କ ଦ୍ୱାରା ଆଜି 2023ଠୁ ଆସିକରି ଅନେକ ଗୁଡ଼ିଏ ଡେଭଲପ୍ କରିଛନ୍ତି। ରୋଡ଼ ହେଉ କି ରାସ୍ତା ହେଉ, ଯେମିତି କରି ଅନେକ ଭତ୍ତାଠୁ ଆରମ୍ଭ କରି ସବୁ କାମରେ ଆମକୁ ସହଯୋଗ କରିଛନ୍ତି। ତେଣୁକରି ଯେ ସାର୍ ଆଜି ବିଦାୟ ନେଉଛନ୍ତି, ଆମେ ବେଶୀ ଦୁଃଖିତ ଅଛୁ।
ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରିଥିବା ଡଙ୍ଗରିଗୁଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ମହୋଦୟା ବାସନ୍ତୀ ନାୟକ, ଯୋଗାଣ ସହାୟକ ଭଗତରାମ ବେହେରା, ଏସିଡିଓ ଜୟଦେବ ପାଣ୍ଡେ, ଅଭିମନ୍ୟୁ ମହାନ୍ତି, ଅରୁଣ ପାଢ଼ୀ, ନକୁଳ ପନକା, ଦୀନ ଭତ୍ରା, ମଦନ ଭତ୍ରା, ମକରନ୍ଦ ପନକା, ରାମକୃଷ୍ଣ ପୂଜାରୀ, ସମାରୁ ପନକା ଓ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମଧ୍ୟ ମଞ୍ଚରୁ ଧନ୍ୟବାଦ ଓ ଅନେକ ଅନେକ ଶୁଭେଚ୍ଛା ଜଣାଯାଇଥିଲା। ସମ୍ବର୍ଦ୍ଧିତ ବିକ୍ଷା ପିଇଓ ତାଙ୍କ ବିଦାୟୀ ସମ୍ବର୍ଦ୍ଧନାରେ ସମସ୍ତ କର୍ମଚାରୀ, ଜନପ୍ରତିନିଧି ଓ ସାଧାରଣ ଜନତାଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଇ ଭବିଷ୍ୟତରେ ଝରିଗାଁ ବ୍ଲକର ଉନ୍ନତି ପାଇଁ ନିରନ୍ତର ଅଗ୍ରଗତି କାମନା କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।